ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ସିଲି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ଅନୁଗୁଳରେ ଅଛି, ଅନୁଗୁଳ ପଳେଇ ଆସିଛି। ଆଉ କାଲି ସାବିତ୍ରୀ ବ୍ରତ ଥିଲା। କାଲି ସାବିତ୍ରୀର ଭ୍ଲଗ୍ ଆମେ ପକାଇ ପାରିନୁ, କାହିଁକିନା କାଲି କାମ ପ୍ରେସର ଟିକେ ବହୁତ ରହିଯାଇଥିଲା। ତ ମାମା ଏଡ଼ିଟିଂ କରି ଜାଣିନାହାନ୍ତି, ତ ଯାହା କରୁଛନ୍ତି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଲେ, ମୁଁ ପାର୍ଟ ପାର୍ଟ କରିକି ପଠାଉଛନ୍ତି, ମୁଁ ଏଡ଼ିଟିଂ କରିକି ତାକୁ ଛାଡ଼ୁଛି। ତେଣୁ ଆଜି ସାବିତ୍ରୀର ଭିଡ଼ିଓ ପକାଇବି, ତେଣୁ ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ ମାମା ରିଶୁ କେମିତି ପୁରା ଖୁସି ହେଉଥିଲେ, ପ୍ଲସ୍ ମନ ଦୁଃଖ ବି ଥିଲା ତାଙ୍କର, ଯେହେତୁ ମୁଁ ନାହିଁ ତାଙ୍କମାନଙ୍କ ପାଖରେ। ଆଉ ମୁଁ ଅନୁଗୁଳ ଆସିଲି, ମୁଁ ଅନୁଗୁଳ ଆସିବି ଆସିବି ବୋଲି ମାମା ଜଷ୍ଟ ହିଣ୍ଟସ୍ ଦେଇଥିଲେ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ରିଶୁ ଆଉ ମାମା ସାବିତ୍ରୀରେ କ'ଣ କେମିତି କରିଛନ୍ତି, ମଜାମସ୍ତି କରିଛନ୍ତି, ମନ ଦୁଃଖ କି କ'ଣ ସବୁ, ଚାଲନ୍ତୁ ଦେଖିବା ଭିଡ଼ିଓ।
ଜୟ ଜଗନ୍ନାଥ। ଏବେ ଭୋର 5ଟା ହେଇଗଲାଣି। ମୁଁ ଆସିଛି ଆଜି ସାବିତ୍ରୀ ଲାଗି, ମୁଁ ଆସିଛି ଆଜି ବାରିକୁ ଫୁଲ ତୋଳିବା ପାଇଁ। ଏଠି ଫୁଲ, ଏଠି ଆମ ଟଗର ଗଛ। ଏଠି ଉଠିକି ଫୁଲ ତୋଳିବା ପାଇଁ ପଳେଇ ଆସିଲି। ମୁଁ ଏବେ ଫୁଲ ତୋଳା ତୋଳି କରିକି ଗାଧା ଗାଧି କରିକି ପଳେଇ ଆସିଲି। ସାବିତ୍ରୀ ଲାଗି ଟିକେ ବେଗି ଗାଧୋଇବାକୁ ପଡ଼ିଲା। ଆଉ ରିଶୁ ଏଇଠି ଉଠା, ତାକୁ ଉଠେଇଦେଲି, ତାକୁ ବିସ୍କିଟ୍ ଫିସ୍କିଟ୍ ଖୁଆଇ ଦେଇଛି। ଆଉ ସିଏ ଏଇଠି ବର୍ତ୍ତମାନ ଏଇଠି ଗଡ଼ପଡ଼ ହେଉଛି। ରିଶୁ, ଟିକେ ହାଇ କରିଦିଅ। ହସୁନି ଜମା। ମୋବାଇଲ ଆକ୍ଚୁଆଲି ସେ ଭିଡ଼ିଓ ଦେଖୁଥିଲା, ତ ମୁଁ ତାର ଟିକେ ମୋବାଇଲଟା ଆଣିଲି, ସେଥିଲାଗି ଏଡ଼େ ମୁହଁ କରିକି ଅଛି। ପୁଣି ବାବା କ'ଣ ପାଇଁ ଆସିନାହାନ୍ତି ଆଜି, ସେଇଥିଲାଗି ପୁଣି ରାଗିଛି ଟିକେ। ଆଉ ମୁଁ ଏବେ ଯାଉଛି ବାହାରା ବାହାରି ପୁଣି ହେବି। ଆପଣମାନେ ତ ଜାଣିଥିବେ ଆଜି ମାନେ କ'ଣ, ଆଜି କେତେ ସ୍ପେଶିଆଲ୍ ଆମ ପାଇଁ। ଆଉ ଆଜି ମୋ ପାଇଁ କିନ୍ତୁ ମୋତେ ଟିକେ ଆଜି କିନ୍ତୁ ଦୁଃଖ ଲାଗୁଛି, କାରଣ ସେ ଆଜି ନାହାନ୍ତି ପାଖରେ, ସେ ଅନୁଗୁଳରେ ଜାଣିଥିବେ, ଆଜି ଅନୁଗୁଳ ଯାଇଛନ୍ତି ଆଜି 3 ଦିନ ହେଲା। ମୁଁ ଆଜି ପୂଜା କରିବା ପାଇଁ ଯାଇପାରିଲିନି, କାରଣ ଆମ ଗାଁରେ ଆକ୍ଚୁଆଲି ଶିବ ମନ୍ଦିର ନାହାନ୍ତି। ସେ 2-3 କିଲୋମିଟର ପରେ ଯାଇକି ଶିବ ମନ୍ଦିର ଅଛନ୍ତି। ସେଇଥିଲାଗି ନାନୀ ମୋର ଲୁଗା ହେରିକା ଭୋଗ ହେରିକା ନେଇଯାଇଥିଲା, ସେ ପୂଜା କରିକି ତାର ଆଣିଲା ହାରି। ଏବେ ତା ବାବାଙ୍କୁ ଜଷ୍ଟ କଲ୍ କରିଥିଲି, ଭିଡ଼ିଓ କଲ୍ କରିଥିଲି। ଭିଡ଼ିଓ କଲ୍ରେ ଟିକେ କଥା ହେଲି, 2-3 ମିନିଟ୍ କଥା ହେଲି। ରିଶୁ ଖାଲି ତା ବାବାଙ୍କୁ ଆଜି ବହୁତ ଖୋଜୁଛି, ଖାଲି କହୁଛି, "ମାମା, ସଣ୍ଡେ କେଉଁଦିନ ହେବ? ସଣ୍ଡେ କେଉଁଦିନ ହେବ?" ମୁଁ କହିଲି, କ'ଣ ପାଇଁ? ନା, ସଣ୍ଡେ ହେଲେ ବାବା ଆସିବେ। ସମସ୍ତେ ଯାଉଛନ୍ତି ମନ୍ଦିର, ସବୁ ବାବା ହେରିକା ଆସୁଛନ୍ତି, ଆମ ବାବା ଆସୁନାହାନ୍ତି, ଆମେ କେମିତି ମନ୍ଦିର ଯିବା? ବୋଉ କହିଲେ, ହଁ, ତୋ ବାବା ଆଉ ଟିକେ ଆସିକି ଆସିବେ। ଆଉ ଏଇନୁକା ଏଇଠି ଓଷା ସରିଲା। ବୋଉ ସେପଟେ କ'ଣ ମୁଗ ଧୋଉଛନ୍ତି ଆଉ ନଡ଼ିଆ ଫଡ଼ିଆ କ'ଣ କୋରାକୋରି କରୁଛନ୍ତି। ଫଳ ସବୁ ଖାଇବା ପାଇଁ ଡାକିଲେଣି, କିନ୍ତୁ ଜମା ବି ଭଲ ଲାଗୁନି, ମନ ଜମା ବି ଭଲ ଲାଗୁନି। ସାବିତ୍ରୀକୁ ହିଁ ଛୁଟି ଧରିକି ପଳେଇ ଆସିବେ, ମାସଟା ପଛେ ଡ୍ୟୁଟି କରିବେ, କିନ୍ତୁ ସାବିତ୍ରୀକୁ ପଳେଇ ଆସନ୍ତି। ଆଉ 2-3 ଦିନ ହେଲା ଯେହେତୁ ଯାଇଛନ୍ତି, ନା ଛୁଟି ମାଗିପାରିବେ ନା ଛୁଟି ମାନେ ସେ ନିଜେ ଗୋଟେ ବିବେକ ଅନୁସାରେ ନା ଛୁଟି ଧରିକି ଆସିପାରିବେ, ସେଇଥିଲାଗି ଆସିଲେନି। ମୋତେ କହୁଛନ୍ତି କି ତମେ ମାନେ ମୋତେ ବାଆଁରେଇକି କହୁଛନ୍ତି କି ତମେ ସାବିତ୍ରୀ ଥିଲା ମୋତେ ଘରୁ ତଡ଼ିଦେଲ। ମୁଁ କହିଲି, ହଁ, ମୁଁ ତଡ଼ିଲି କି? ନା, ହଁ, ତମେ ମୋତେ କହିଲନି ରୁହ ବୋଲି, ଆଉ ସେଇଥିଲାଗି ମୁଁ ପଳେଇ ଆସିଲି। ମୁଁ କହିଲି, ହଁ, ଏତେ ଗୁଡ଼ାଏ ଦିନ ବି ହେଇଗଲାଣି, ଆଉ ରୁହ ରୁହ, ଗୋଟେ ଦିନ ଗୋଟେ ଦିନ କହିକି ବି ଏମିତି ବି ଦିନ ଗଡ଼ି ଯାଉଛି। ଘରେ ବସିଲେ ବି କ'ଣ, ଛୁଆ ପାଠ ପଢ଼ା ଇଏ ସେ ଜାଣିଥିବେ ଆପଣ, ଘରେ ରହିଲେ କେତେ ମାନେ କଷ୍ଟ। ସେଥିଲାଗି ବାଧ୍ୟରେ ସେ ଯିବାକୁ ତାଙ୍କୁ ପଡ଼ିଲା। ଆଉ ରିଶୁ ତ ଖାଲି ତା ବାବାଙ୍କୁ ଖୋଜୁଛି, ଖାଲି ବାଆଁରେଇକି ତାକୁ ରଖିଛି ଖାଲି, ମାନେ ମୋ ଡରରେ ପ୍ରକୃତରେ ସେମାନେ ମୁଁ କାଳେ ବାଡ଼ା ବାଡ଼ି କରିବି ବୋଲି କାନ୍ଦୁନି, ନହେଲେ ସମସ୍ତଙ୍କୁ ଦେଖୁଛି। ଆମର ଏଠି ମୋ ଦେଢ଼ଶୁର ହେରିକା ସବୁ ଆସିଛନ୍ତି, ସେ ଦେଖୁଛି ଆକ୍ଚୁଆଲି ନା ସେମାନେ ତାଙ୍କ ଛୁଆ ହେରିକାଙ୍କୁ ନେଇକି ଯାଉଛନ୍ତି ମନ୍ଦିର, ସେ ସେଇଟା ଦେଖୁଛି, ସେଇଥିଲାଗି ଟିକେ ମନ ଦୁଃଖ କରୁଛି। ଆମେ ବି ଭାବୁ ନା ଚାଲ ମାମା, ଅଟୋରେ ନହେଲେ ଆମେ ଯିବା ହାରି। ଆକ୍ଚୁଆଲି ଆମ ଗାଁରେ ଅଟୋ ବି ମାନେ ସେମିତି ନୁହଁ, ସୁବିଧା ନାହିଁ, 2ଟା କି 3ଟା ଅଟୋ, ସେମାନେ ବି ସମସ୍ତେ ମନ୍ଦିର ହେରିକା ଯିଏ ଯୁଆଡ଼େ ଯାଇଛନ୍ତି ହାରି, ଅଟୋ ବି ସୁବିଧା ନାହିଁ। ଆଉ 2ଟା ଯାକ ଗାଡ଼ି, ଗୋଟେ ତ ହାତ ବସିକି ମାନେ ଗାଡ଼ିଟା ଭାଙ୍ଗି ଯାଇଥିଲା, ଅନୁଗୁଳରେ ଅଛି ଏଇଟା ବର୍ତ୍ତମାନ। ସ୍କୁଟିଟା ବି ପୁଣି ଅନୁଗୁଳ ନେଇକି ଗଲେ, ନହେଲେ ସ୍କୁଟି ଫୁଟି ଯାହା ବି ଥିଲେ ବି ଯାହା କୁଆଡ଼େ କହିକି ବି ଯାଇ ହେଇଥାନ୍ତା। ଆଉ ସେଇଥିଲାଗି ଆଜି ଆଉ ଯାଇ ବି ହେଲାନି। ଖାଇବା ପାଇଁ ଆଣିଲି ହାରି ଏପଟ ଘରକୁ। ଏଠି ବୋଉ କହିଲେ, ଖାଇଦେ, ପେଟ ଗରମ ହେବ ନହେଲେ। ମୁଁ କହିଲି, ଆକ୍ଚୁଆଲି 4ଟା ଆସି ଖାଇ ଦେଇଥିଲି, ଆଉ ଭଲ ଲାଗିଲାନି, ରାତିରେ ଖାଇବାକୁ ଇଚ୍ଛା ହେଲାନି, ସେଥିଲାଗି ଖାଇନଥିଲି। ଆଉ ବୋଉ କହିଲେ, ଓଷା ତ ସରିଲାଣି, ଆଉ ଆଣେ ହାରି ଖାଇଦେ। ଆଉ ଆଙ୍କୁ ଫୋନ୍ କରିଥିଲି, କହିଲି ଖାଇଲଣି? କହିଲେ ହଁ, ଖାଇଛି।
ସବୁ ବର୍ଷ ସିନା ଭୋଗ ମାନେ ସେ ପାଇଲା ପରେ ମାନେ ମୁଁ ଖାଏ, କିନ୍ତୁ ଆଜି ତ ସେମିତି ହେଇପାରିବନି ନା। ଏଠି ମୁଁ ଖାଇବାକୁ ଏଠି ଏବେ ଆଣିଛି ଭାରି ଆଉ ଆଣିଛି ଭାରି।
ମାମା।
ଆଉ ଏଇଠି ଯେଉଁ କ'ଣ ଏଇଟା ମୁଗକୁ ଚିନି ଆଉ ନଡ଼ିଆ ଆଣିଛି ଭାରି। ଆଉ ରିଶୁ ଏବେ ଭାତ ତଳେ ଏଇଠି ଭାତ ଖାଉଛି। ଏଇଠି ରିଶୁ ଏଇଠି ଭାତ ଖାଉଛି, ଭାତ, ଦହି ଆଉ ଆମ୍ବ। ଜମା ଭାତ ଖାଉନି ଏଇଠି ରିଶୁ, ବୋଉ ତାକୁ ଏଇଠି ଭାତ ଖୁଆଇ ଦଉଛନ୍ତି। ଅତି ଫୁଲେଇ ହଉଛି ସେ।
ହଁ, ଦେଖେ ପଇସା କେଡ଼େ କେଡ଼େ ଖାଉଛି ଦେଖେ।
ଜମା ଭାତ ଖାଉନି।
ତୋ ଲାଖେ ଖାଇବା ଖୁଆଇବ ଦେଖ। ତୁ ଖୁଆଇଲେ ଖାଉନି। ଦେଖେ, ମୋ ଝିଅକୁ ମୁଁ କେମିତି ଖୁଆଇ ଦଉଛି, ଟକ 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 କରିକି ଖାଇଦଉଛି। ଦେଖ, ତିନି କଲାବେଳକୁ ସଇଲା।
ବେଗି ଖାଇଦେ, ବାବା ଆଇଲେ ଯିବା, ପଛକେ ବୁଲି ଯିବା, ଆଉ ଥରେ କଇଁଛ ଦେଖି ଯିବା।
ଏକ, ଦୁଇ, ହେଇଛି ବା। ଦେଖେ, ଦେଖିଲୁ? ତୁ ଗଧଟା, ମୋ ଝିଅ ଫାଷ୍ଟ। ଦେଖେ, ଏକ, ଦୁଇ,
ତିଆରି କର।
ଏକ।
ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ ସାବିତ୍ରୀ ଲାଗି କ'ଣ ସବୁ କରୁଛନ୍ତି ଘରେ, କ'ଣ ପ୍ରିପାରେସନ୍ କାମ ଚାଲିଛି କି କ'ଣ, ଚାଲନ୍ତୁ ସବୁ ଦେଖିବା।
କଣ କରୁଛନ୍ତି?
ବୋଉ ଏଇଠି ଦେଖନ୍ତୁ, ମାନେ ଓଷାରେ ଆଜି ସାବିତ୍ରୀରେ ତାଙ୍କର ନଡ଼ିଆ କୋରା ଚାଲିଛି। ବୋଉ, ନଡ଼ିଆ କଣ କରୁଛ? ମୁଗରେ ଖାଇବ?
ମୁଗ ପଣା କରିକି ପିଇବା।
ମୁଗ ପଣା କି ଯୋଉ ବେଲ?
ନଡ଼ିଆ ପଣା, ନଡ଼ିଆ, ମୁଗ, ଯୋଉ କଦଳୀ ସବୁ ପକେଇକି ପଣା କରିକି ମୁଗ ଧୁଆ କରିକି ଖାଇବା ଆଉ।
ଇଏ ଆମ ଘର ଯାଙ୍କରେ ଦେଖ ସବୁଠୁ ସୁନ୍ଦରୀ,
ହଁ।
ଆମ ବୋହୂମାନଙ୍କୁ ଟପେଇବେ ଇଏ। ରୋଷେଇ ଆଜି?
ନାହିଁ, ହବା ଠିକ ଆଉ। ଭାତ ଯୋଉ କାଲି ରାନ୍ଧିଥିଲି ଅଢ଼େଇ ମାଣି ଚାଉଳ ଯେ ସେମିତି ଭାତ ସବୁ ଥୁଆ ହେଇଛି।
ପଖାଳ, ବାପା ହେରିକା ପଖାଳ ଖାଇବେ।
ଆଉ
ଆଉ
ବାବା
ବୋଉ, ଆଜି ସାବିତ୍ରୀରେ କେମିତି କ'ଣ?
ହ୍ୟାଲୋ। ଖାଇଛି, ମୁଗ ଧୁଆ ଖାଇଛି।
ବଡ଼ ବୋଉ ଆମର।
ମୁଗ ଧୁଆ ଖାଇଛି।
ଆମ୍ବ ଖାଉନ?
ଆମ୍ବ ଖାଉଛି।
ନାଇଁ, ଆମ୍ବ ବେଶୀ ଖାଇବନି, ତାଙ୍କ ଦେହ ଆକ୍ଚୁଆଲି ଟିକେ ଖରାପ ତ, ତାଙ୍କ ଦେହ ଭଲ ନାହିଁ।
ଗୋଟେ ଆମ୍ବ ଖାଇଛି, ଗୋଟେ ଆମ୍ବ ଖାଇଛି। ଖାଇବ? ଆମ୍ବ ଦେବି?
ନାଇଁ, ଆମ୍ବ ଅଛି, ବାପା ଆଣିଛନ୍ତି।
ବାପା ଚାଲିଲା ଏ ଦେଇ ନଉନୁ।
ନାଇଁ, ବୋଉ ବି କିଣିଥିଲେ, ଆମ୍ବ ବି ଅଛି।
ଏଇ ଆମ୍ବ ଦିଟା ନଉନୁ।
ଖାଲି ମୁଗ ଖାଇଛ ଆଜି?
ହଁ।
ମୁଗ ଧୁଆ ଆଉ କଦଳୀ ହେରିକା ଖାଇନ?
ନା, କଦଳୀ ଯାଥିବ ଖାଲି କଦଳୀ ଖାଇଛି, ମୁଗ ଧୁଆ କରିକି ଖାଇଛି।
ହଁ, ସୁନ୍ଦରୀ କ'ଣ କରୁଛନ୍ତି କହିଲେ, ତାଙ୍କର ଆଜି ଯୋଉ ଅବସ୍ଥାକୁ ମୋର ହେଇ ଅବସ୍ଥା। ଆଜି ନନା ଆସିନାହାନ୍ତି, ସିଏ ଭିଡ଼ିଓ କଲରେ କାମ ଚଳାଉଛନ୍ତି, ମୋର ବି ସେଇଆ, ମୁଁ ବି ଭିଡ଼ିଓ କଲରେ ନମସ୍କାର କରୁଛ। ମୁଁ ବି ଏଇଠି ଦେଖ, ଏଇଠି ସବୁ ପିଲାମାନେ କେମିତି ଦୁଷ୍ଟ ହଉଛନ୍ତି। ଆଜି ଖାଲି ଶୋଇ ଶୋଇ ଭିଡ଼ିଓ କଲ୍ କର। ଆଉ ସାବିତ୍ରୀରେ କ'ଣ ହଉଛି? କ'ଣ ପାଇଁ ଫଳ?
ଭାତ ଖାଇବେ ଆଉ।
ଇଏ ଆମର ଏଇଠି ଗୋଟେ ସୁନ୍ଦରୀ ଯା, ଇଏ ତାଙ୍କ ଘର ଆକ୍ଚୁଆଲି ଗାଁରେ। ରୋଷେଇ କରୁଛନ୍ତି, ଝାଳ ଫାଳ ପୁରା ନୂଆ ଲୁଗା ପିନ୍ଧିକି ପୁରା ଝାଳ ଫାଳ ବୁହା ହେଇକି ରୋଷେଇ ଚାଲିଛି। ଦେଖିଆ।
ଘରଟା ତ
ହଁ, ସବୁ ଘର ଦ୍ୱାର ଏମିତି କିଏ କରିଛି? ପିୟୁଷ କରିଛି? କରିନୁ? ହଁ, ମାମା କରିଛି। ରିଶୁର ଏଇଠି ଏବେ ଖେଳ ଷ୍ଟାର୍ଟ ହେଇଗଲା। ଦିନ ରାତି ଖାଲି କିଚେନ୍ ସେଟ୍ ଗୁଡ଼ା ଆଡ଼ଉଛି, ଥୋଉଛି, ଖେଳୁଛି। ଏଇଠି ଯୁଆଡ଼ୁ ଯାହା ଗୋଟେ କଲେ ଗଲା, ବାଁରା ବାଁରି କରିକି ଶୋଇବନି, ଖାଇବନି, ଯୁଆଡ଼ୁ ସିଆଡ଼ୁ ଯାହା ଗୋଟେ କରୁଛି। ଆଉ
ଏଇଠି ଚାହା।
ରିଶୁ ଏଇଠି ଦେଖ, ମୋ ପାଇଁ ଚାହା ଧରିକି ଆସିଛି, ମୁଁ ପିଇବି ବୋଲି। ଏଠି କୋଉ ଚାହା ମ ଏଇଟା?
ଏଇଟା
କୋଉ ଚାହା?
କୋଉ ଚାହା?
ହଁ,
ବାବା ଦେଇଥିଲା।
କୋଉ ଚାହା? ମସଲା ଚାହା, ନଟିଆରେ ଯୋଉ ମସଲା ଚାହା। ବଢ଼ିଆ ଲାଗୁଛି ତ ଚାହା ତମର। ରଖିଦିଅ। ଦେଖିଆ କେତେ ପଇସା ଧରିଛ, ଟିକେ ଦେଖେଇଦେଲ। ବାବାଙ୍କ ପାଖକୁ ଯିବା ଅଟୋରେ।
ଏଇଠି 2ଟା 2 ଟଙ୍କା। ରହ ଦେଖି, ଟଙ୍କା ୱାନ୍।
ହୁଁ।
ଏଇଟା 1 ଟଙ୍କା।
ହୁଁ।
ଆଉ ଏଇଟା ବି ୱାନ୍।
ହୁଁ, ଦେଖ ସେଇଠି ଦେଖ, ଏଇଠି ଗୋଟେ ଆଉ ଏଇଠି ଗୋଟେ, 2ଟା ପଇସା ରଖିଛି, ବାବାଙ୍କ ପାଖକୁ ଯିବ ଅଟୋରେ। ଆଉ କ'ଣ?
ବାଲି।
କୋଉଟା ବାଲି?
ଏଇଟା।
ଦେଖ କେମିତି ଫୁଲେଇ ହେଉଛି, ବାଟିଟାକୁ କହୁଛି ବାଲି। ଦେଖ।
କୋଡ଼ି କୋଡ଼ି। କୋଡ଼ି।
କଉଡ଼ି ଧରିଛୁ? ଧର ଧର। ହେଲା ବସ।
ଦେଖନ୍ତୁ, ମୁଁ ଏଠି କଉଡ଼ି ଧରିଛି, କଉଡ଼ି।
ଆଉ କ'ଣ ଧରିଛୁ?
ଆଉ ପଇସା। ଗୋଟେ ଟଙ୍କା।
ଆଉ ତୋତେ ନିଦ ହଉନି? କଣ ପାଇଁ? କଣ ପାଇଁ ନିଦ ହଉନି ତୋତେ?
ବାବାକୁ ଅଣ୍ଡିଛି।
ବାବାଙ୍କୁ ଅଣ୍ଡିଛୁ? ବାବାକୁ ଅଣ୍ଡିକି ଅଛି। କେତେବେଳେ ବାବା? ଏବେ କଦଳୀ ଖାଉଛି, ଲିଚୁ କୋଳି ଏଠି ଆଣିକି ଥୋଇଛି, ଏଠି ଦେଖେଇବ କହୁଛି ଖାଇବ ବୋଲି। କି ହସ! ଭଲ ଲାଗୁଛି ତୋତେ ଲିଚୁ କୋଳି, କଦଳୀ ବେଗି ଖାଇଦେ। ସେ ଆକ୍ଚୁଆଲି କଦଳୀ ଖାଇବାକୁ ମଙ୍ଗୁନଥିଲା, ମୁଁ କିନ୍ତୁ କହିଲି ଯଦି କଦଳୀ ଖାଇବୁନି ତାହେଲେ ସାଙ୍ଗେ ସାଙ୍ଗେ ନା ଭାତ ଖୁଆଇଦେବି। ପିଲା ଡରିକି ଖାଇଦେଉଛି। ସଜବାଜ ହେଇକି ଅଛି, ମାନେ ଭାବୁଛି ବାବା ଆସିବେ, ଆମେ ଯିବୁ ମନ୍ଦିର, ସେଇଥିଲାଗି ସଜବାଜ ହେଇକି ଅଛି। ଆଉ ନୁହଁ ରିଶୁ? ହୁଁ।
ମାମା ବାବା ଆଜି ଆସିବେ? ଆଜି ଆସିବେ?
କି ଖୁସି!
ମାମା ବାବା କୋଉଠି ଆସିଲେନି?
ନରସିଂହପୁର। କ'ଣ ମ, କି ହସ, କି ଖୁସି! 2 ଦିନ 3 ଦିନ ହେଲା ଯାଇଛନ୍ତି, 2 ଦିନ 3 ଦିନ ହେଲା ଯାଇଛନ୍ତି, ମାନେ ତାକୁ ଲାଗୁଛି ସତେ କେବେଠୁ ଯାଇଛନ୍ତି, ସେଥିଲାଗି କି ଖୁସି ହେଇଯାଉଛି। ଖାଲି ମୋତେ ପଚାରୁଛି ସଣ୍ଡେ କେଉଁ ଦିନ ହେବ ମାମା, ସଣ୍ଡେ କେଉଁ ଦିନ ହେବ? ମୁଁ କହୁଛି କ'ଣ ପାଇଁ ନା ସଣ୍ଡେ ହେଲେ ବାବା ଆସିବେ। ମୁଁ ଏବେ ଟିକେ ବାରିପଟକୁ ଯାଉଛି। ଦେଖନ୍ତୁ କେତେ ଜୋରେ ପ୍ରବଳ ଖରା ହେଇଛି। ରିଶୁ ଆକ୍ଚୁଆଲି, ଦେଖନ୍ତୁ କେତେ ଜୋରେ ଖରା। ରିଶୁ ଆକ୍ଚୁଆଲି ଲାଟ୍ରିନ୍ ଯିବ ବୋଲି କହିଲା, ତ ତାକୁ ଏକୁଟିଆ ଲାଟ୍ରିନ୍ ଯିବାକୁ ଡର ଲାଗେ ନା, ସେଥିଲାଗି କହିଲା ମାମା ଆସେ, ତୁ ଛିଡ଼ା ହେବୁ, ମୁଁ ଯିବି ଲାଟ୍ରିନ୍।
ମୋ ସାଙ୍ଗ।
ଆଉ ଏଠି ବାରିପଟେ ଛିଡ଼ା ହେବି, ସେ ଏବେ ଲାଟ୍ରିନ୍ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁଠିକି ଯାଇଥିଲେ, କେଉଁ ମନ୍ଦିରକୁ, କେଉଁ ଶିବ ମନ୍ଦିରକୁ ଯାଇଥିଲେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମାମା, ମୋ ସାଙ୍ଗ।
ଆଉ ଆଜି ଆପଣ କ'ଣ କ'ଣ ଘରେ ଖାଇଲେ କି କାହା ସାଙ୍ଗରେ ମନ୍ଦିର ଯାଇଥିଲେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ।